ଆଜ୍ଞା, କରୋନା ଟାଇମ୍ ଥି ମେହନତ କରି ଖର୍ଚ୍ଚା କରିଥିଲି ଆଜ୍ଞା, ଧାନ ବି ଭଲ୍ ହେଇଥିଲା। ତାପରେ ଇ ଯେନ୍ ବର୍ଷା ହେଲା କେ ଆଜ୍ଞା, ସବୁ ପଡ଼ିଗଲା। ପଡ଼ିଗଲା ପରେ ଗଜା ହେଲା, କାଟିଛେଁ। କାଟିକରି 2-3 ଦିନ ବର୍ଷା ହେଇଛେ, ତାପରେ ଆଣିକରି ସିଲରେ ଶୁଖଉଛେଁ।
କେନ୍ତା ହେଇଥିଲା ଧାନ ମାନେ?
ଧାନ ଭଲ୍ ଖର୍ଚ୍ଚା ବି ହେଇଥିଲା, ଧାନ ବି ଭଲ୍ ହେଇଥିଲା ଆଜ୍ଞା।
ଧାନ କେନ୍ତା?
ଧାନ ଭଲ୍ ହେଇଛେ ଆଜ୍ଞା। ଆରୁ ବର୍ଷା ହେଲା, ପଡ଼ିଗଲା। ପଡ଼ିଗଲା ପରେ ଗଜା ହେଲା ଖେତେ, ସେନୁ କାଟଲି ଆର୍ ଆଣଲି। ବର୍ଷା ହେଲା 3 ଦିନ କଣ୍ଟିନ୍ୟୁ, ଫେର୍ ଗଜା ହେଲା କେ ସିଲେ ଶୁଖେଇ କରି ଉଲ୍ଟଉଛେ ଏଇଟାକେ। ଆରୁ
କେନ୍ତା ହେଇଛେ ଧାନ ମାନେ ଏବେ ଧାନର?
ବର୍ତ୍ତମାନ ଧାନର ସ୍ଥିତି ଭଲ୍ ନାଇଁ ନା, ତା ଖାଇ ହୁଏ ନାଇଁ କି ବିକି ବି ହୁଏ ନାଇଁ।
କାଁ ହେଲା କି?
ବୋଲେ ଗଜା ହେଇଯାଇଛେ ଆଜ୍ଞା, କେନ୍ତା ଏଇଟା କେନ୍ ନେବା ହେଲେ କେ ବେପାରୀ। ତାପରେ ଅଫିସର, ଏଗ୍ରିକଲଚର ଅଫିସର ବାଲେ ବି କେନ୍ ଦେଖା ନାଇଁ କି କିଛି ନାଇଁ।
ଆଜ୍ଞା, ଭଲ୍ ହେଇଛେ ଆଜ୍ଞା, ଧାନଟା ଭଲ୍ ହେଇଛେ ନା, ଖାଲି ଗଜା ହେଇଯାଉଛେ। ବର୍ଷା ହେଲେ ଗଜା ହେଇଯାଉଛେ। ମେଘ ପାଗ ତ ସବୁବେଲେ ଧରିଛେ ନା, କେବେ ବି କାଟବାର୍ ନାଇଁ, କାଟି ବି ନାଇଁ ପାରୁଛୁଁ, ଭୂତି ବି ନାଇଁ ମିଲୁଛେ, କିଛି ନାଇଁ। ଆରୁ
ଏବେ ଧାନ କେନ୍ତା ହେଲା, କାଣା ହେଲା ବର୍ଷା ଲାଗି?
ବର୍ଷା ଲାଗି ଗଜା ହେଇଯାଉଛେ, ପାଣି ଅଛେ, ଗଜା ହେଇଯାଉଛେ। ଟାଇମ୍ ହେଇଗଲାନ ଧାନ କାଟବାର୍, କାଦ ଥି ବି କାଟି ନି ହଉଛେ ଧାନ, ଯେନ୍ ତୁଡ଼େ ହେଇଛେ ଯେ। ବର୍ଷା ପାଗ ତ ଚାଲିଛେ।
ବର୍ଷା ଲାଗି ଧାନ କେନ୍ତା ହେଇଗଲା?
ବର୍ଷା ଲାଗି ଗଜା ହେଇଯାଉଛେ, ପଡ଼ି ଯାଇଛେ ଧୁକା ଲାଗି। ଏତେ ମାଳ ଗରଲ ହେଇଯାଇଛେ ଯେ ଆଜ୍ଞା, ସବୁ ପଡ଼ିଯାଇଛେ।
ତ କେତେ କ୍ଷତି ହେଇଛେ, କେନ୍ତା ହେଇଛେ?
ଆଜ୍ଞା, କ୍ଷତି ତ ହେଇଛେ ନା ଆଜ୍ଞା, ଧାନ ତ ସବୁ କ୍ଷତି ହେଇଯାଇଛେ।
କେନ୍ କେନ୍ ପଞ୍ଚାୟତର ଏମିତି ଅବସ୍ଥା ଅଛି?
ନାରାୟଣ ଖୋଲାନ ଆଜ୍ଞା।
ଦେଖୁନ୍, ଇଟା ତ ଆଜ୍ଞା 4 ମାସ ହେଇଗଲା, କରୋନା ହେଇଗଲା। କରୋନା ଲାଗି ତ ଲୋକ ଲେବର ନେଇ ବାହାରବାର୍ ନାଇଁ ଆଜ୍ଞା। ଆମେ ଘରେ ଘରେ କେତେ ତରସରେ ଆଜ୍ଞା, ଯେନ୍ଟାକି ମାନେକ ଜାଗାରେ ଆମେ 4 ମାନ ଦେଇକରି ବି ଆନିକରି କରେଇଛୁଁ। ହେଲେ ଚାଷଟା ଭଲ୍ ହେଇଛେ ଆଜ୍ଞା। ହେଲେ କାଁ କରବ, ବର୍ଷା ହେଇକରି ଚାଷ ହେଲାକେ ତ ଏଇଟା ସବ୍ ଫସଲ ଭଲ୍ ହେଇଛେ ଆଜ୍ଞା। ବର୍ଷା ହେବାର୍ ଲାଗି ଫେର୍ ସବୁ ଗାଜି ମାନେ ହେଇଯାଉଛେ ଆଜ୍ଞା। ଦେଖୁନ୍, କାଁ କରବେ ଆମ ଫେର୍ ଲୋକ କେ ସରକାରୀ ହିସାବରେ ଆଜ୍ଞା ତ କିଏ ବି ଦେଖବାର୍ ଲୋକ ନାଇଁ, ଜାଣିଲେ କି ନି? ତ କାଁ କର୍ମୁ ଆଜ୍ଞା, ଫେର୍ ବି ଏଇଟା ଟେକୁଛୁଁ। ଆରୁ ଦେଖୁନ୍, ସବୁ କ୍ଷେତ ଜାତି ପଡ଼ିଛେ। ତାପରେ ମେଘ ଅଛେ ଆଜ୍ଞା, କାଟବାର୍ ଲାଗି ଆମେ ଫସଲ କାଟି କରି ନି ସାରତୁନେ।